ପବିତ୍ର କାର୍ତ୍ତିକ ମାସରେ ସାମାଜିକ ଅନୁଷ୍ଠାନ ଉତ୍କଳ ବୁଲେଟିନ୍ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକର ପ୍ରଭୁ ଶ୍ରୀ ଶ୍ରୀ ବୁଦ୍ଧେଶ୍ୱର ମହାଦେବଙ୍କ ମନ୍ଦିର ପ୍ରାଙ୍ଗଣ ଓ ଚତୁଃପାର୍ଶ୍ୱର ସଫେଇ କାର୍ଯ୍ୟକ୍ରମ କରାଯାଇଥିବା ଦେଖିବାକୁ ମିଳିଛି। ରବିବାର ଦିନ ସମସ୍ତ ସଦସ୍ୟ ଏକତ୍ରିତ ହୋଇ ସକାଳୁ ସଫେଇ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିବା ଦେଖିବାକୁ ମିଳିଥିଲା। ଏହି ମନ୍ଦିର ସଫେଇ କାର୍ଯ୍ୟକ୍ରମର ବରିଷ୍ଠ ସମାଜସେବୀ ସତ୍ୟବାଦୀ ରଣା, ସାମ୍ବାଦିକ ତଥା ସମାଜସେବୀ ବିମଳ କୁମାର ରଣାଙ୍କ ସହ ସ୍ୱେଚ୍ଛାସେବୀ ବିକ୍ରମ ରଣା, କୈଳାସ ବେହେରା, ପଞ୍ଚାନନ ସେନାପତି, ରଞ୍ଜନ କୁମାର ସେଠୀ, ସୌଭାଗ୍ୟ ସେନାପତି, ଶ୍ରୀଜିତ ସେନାପତି, ମଳୟ ସେଠୀ, ଲୁଲୁ ସେଠୀ, ପବିତ୍ର ସେଠୀ, ଶତ୍ରୁଘ୍ନ ମହାନ୍ତ, କମଳ ମହାନ୍ତ, ଜଗନ ସେନାପତି, ଭଗବତ ସେଠୀ ପ୍ରମୁଖ ଉପସ୍ଥିତ ରହି ମନ୍ଦିରର ଚତୁଃପାର୍ଶ୍ୱର ପରିଷ୍କାର କରିଥିଲେ। ଏହି କାର୍ଯ୍ୟ ସମସ୍ତ ଯୁବକମାନେ କରିବାକୁ ଆଗେଇ ଆସିଲେ ପରିବେଶ ଆହୁରି ସୁସ୍ଥ ଏବଂ ସୁନ୍ଦର ରହିବ। ଏହା ଆମ ସମାଜ ଉପରେ ଖୁବ୍ ଭଲ ପ୍ରଭାବ ପକାଇବ। ଆଗକୁ ଏହିପରି ସେବା କାର୍ଯ୍ୟ ଜାରି ରହିବ ବୋଲି ଟ୍ରଷ୍ଟର ବରିଷ୍ଠ ସ୍ୱେଚ୍ଛାସେବୀ ସତ୍ୟବାଦୀ ରଣା ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଉତ୍କଳ ବୁଲେଟିନ୍।